ଆମେ ଗଣାର ହାତଟା ରନ୍ଧା ଆମେ କେନ୍ତା କରି ଖାଇମୁ, ଆମର୍ ଛୁଆ ପିଲା କେନ୍ତା କରି ପଠାମୁ ବୋଲିକରି କହିଲେ।
ବଲାଙ୍ଗୀର ଜିଲ୍ଲାର ଘୁଷୁରାମୁଣ୍ଡାନୁ ମୂଲ ହେଇଥିବାର ବେମାର ବରଗଡ଼ ଜିଲ୍ଲାର ଝାରବନ୍ଦ ଅଞ୍ଚଳକେ ପହଞ୍ଚି ଯାଇଛେ। ଝାରବନ୍ଦ ବ୍ଲକ ଭଇଁସାଦରହା ପଞ୍ଚାୟତର ଦେୱାନପାଲି ଗାଁନ ଥିବାର ଅଙ୍ଗନବାଡ଼ି କେନ୍ଦ୍ର ନ ବି ତାଲା ପଡ଼ିଛେ। ଯେନ୍ କାରଣକେ ନେଇକରି ଘୁଷୁରାମୁଣ୍ଡା ଅଙ୍ଗନବାଡ଼ି ନ ତାଲା ପଡ଼ିଥିଲା, ଠିକ୍ ସେହି କଥାକେ ନେଇକରି ଦେୱାନପାଲି ଅଙ୍ଗନବାଡ଼ି କେନ୍ଦ୍ର ନ ତାଲା ପଡ଼ିଥିବାର କୁହାଯାଉଛେ। ଏ ଅଙ୍ଗନବାଡ଼ି କେନ୍ଦ୍ରର ଖାଲି ଥିବା ସହାୟିକା ପଦବୀର ନିଯୁକ୍ତି ଲାଗି ବିଜ୍ଞପ୍ତି ବାହାରିଥିଲା। ସେଥିର୍ଲାଗି ଗାଁର ଝନେକେ ଆବେଦନ କରାବାର ଲାଗି ଗାଁ ବୈଠକନୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଗାଁର ଅନୁସୂଚିତ ଜାତି ବର୍ଗର ପଦ୍ମିନୀ ଜଗତ ଅଙ୍ଗନବାଡ଼ି ସହାୟିକା ପଦବୀ ଲାଗି ବି ଆବେଦନ କରିଥିଲେ ଆର୍ ସରକାରଙ୍କର ତରଫୁ ତାହାକୁ ନିଯୁକ୍ତି ବି ମିଳିଥିଲା। ଜୁନ୍ ମାସ 22 ତାରିଖ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଥିଲା ଆଉ ପଦ୍ମିନୀ ଚାକିରିନୁ ଯୋଗ ଦେଇକରି ଛୁଆକର ଲାଗି ରନ୍ଧାବଢ଼ା କରୁଥିଲେ। ଅଙ୍ଗନବାଡ଼ିକେ ଆସୁଥିବାର ସବୁ ଛୁଆମାନେ ଖାଉଥିଲେ ବି। ହେଲେ ପଦ୍ମିନୀଙ୍କର ରନ୍ଧାବଢ଼ା ଲୋକକୁ ପସନ୍ଦ ନାଇଁ ଆଇଲା। ଗଲାକାଲ ଛୁଆମାନଙ୍କୁ ଅଙ୍ଗନବାଡ଼ିକେ ପଠାବାର ବନ୍ଦ କରିଦେଲେ ଆଉ ଆଜ୍ ଅଙ୍ଗନବାଡ଼ି କେନ୍ଦ୍ରନ ତାଲା ପକେଇ ନେଇଛନ୍। ଏନ୍ତାକି ପଦ୍ମିନୀଙ୍କୁ ତାଙ୍କର ପଦବୀନୁ ଇସ୍ତଫା ଦେବାର ଲାଗି ବାଧ୍ୟ କରାଯାଉଥିଲା। ସେ ନାଇଁ ମାନବାରନୁ ଅଙ୍ଗନବାଡ଼ି କେନ୍ଦ୍ରନୁ ତାଲା ପକେଇ ନେଇଯାଇଛି ବୋଲି କହିଛନ୍ ପଦ୍ମିନୀ ଜଗତ।
ମୋର୍ ନାଁ ହଉଛେ ପଦ୍ମିନୀ ଜଗତ, ମୋର୍ ବାପାର ନାଁ ହଉଛେ ଅବଧୂତ ଜଗତ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଝାରବନ୍ଦ ବ୍ଲକ ଭୈଁସାଦରହା ଗ୍ରାମ ପଞ୍ଚାୟତର ଦେୱାନପାଲି ଗ୍ରାମର ବାସିନ୍ଦା ଏ। ଆଉ ମୁଇଁ ଅଙ୍ଗନବାଡ଼ି ସହାୟିକାରେ ମୁଇଁ ଫର୍ମ ପକେଇଥିଲି ଆଉ ପକାବାର୍ ପରେ ସିଲେକ୍ସନ୍ରେ ମୋର୍ ନାଁ ଆସିଥିଲା ଆଉ ମୁଇଁ ଜଏନିଂ ବି କରିଥିଲି। ଜଏନିଂ କଲା ପରେ ମୋର୍ ବାପାକେ ଡାକିକରି ଗାଁବାସୀ କହିଲେ ଯେ ତୋର୍ ଝିଅକେ ରିଜାଇନ୍ କରାବାର୍କେ କହ ଆଉ ଆମେ ଗଣାର ହାତଟା ରନ୍ଧା ଆମେ କେନ୍ତା କରି ଖାଇମୁ, ଆମର୍ ଛୁଆ ପିଲା କେନ୍ତା କରି ପଠାମୁ ବୋଲିକରି କହିଲେ। ତାର୍ପରେ ସ୍କୁଲ ଖୋଲିଲା। ସ୍କୁଲ ଖୋଲିଲା ପରେ ବି ମୁଇଁ ଯାଉଥିଲି ଆଉ ଗଲା ପରେ ବି କେତେ ଦିନ ଛୁଆମାନେ ଆସୁଥିଲେ ଆଉ ତାପରେ 2-4 ଦିନ ଛୁଆ ଆସିଲା ପରେ ଫେର୍ ଗାଁବାସୀ ମୋର୍ ବାପାକେ ଡାକିକରି ମିଟିଂ କରିକରି କହିଲେ ଯେ ଆମେ କହିଲା ପରେ ବି ତୁଇ ରିଜାଇନ୍ କାଁ ହେଲା ଯେ ନି ଦେବାର୍ ଆଉ ତୁଇ ରିଜାଇନ୍ ଦେବାର୍କେ କହ ବୋଲିକରି କହିଲେ। ତାର୍ପରେ ମୋର୍ ବାପା କହିଲେ ଯେ ନାଇଁ, ମୁଇଁ ହେନ୍ତା କେନ୍ତା ରିଜାଇନ୍ ଦେମି? ଯଦି ରିଜାଇନ୍ ଦେବାର୍ ଅଛି ବୋଇଲେ ତମେ ଗାଁବାସୀ ସମସ୍ତେ ଲେଖିକରି ଦେଇଦିଅ ଯେ ଗଣେନର ହାତଟା ଆମେ ରନ୍ଧା ନାଇଁ ଖାଉଁ ବୋଲିକରି ତମେ ଲେଖିକରି ଦେଇଦିଅ। ତାର୍ପରେ ମୋର୍ ଝିଅ ଯଦି ଗଭର୍ଣ୍ଣମେଣ୍ଟ ଜାଣା କହେମା ହେଟା ତାହେଲେ ରିଜାଇନ୍ ଦେବା ବୋଲିକରି କହିଲେ ମୋର୍ ବାପା ଘରେ। ତାର୍ପରେ ଆଜି ଆସିକରି ଆମେ ଗଣେନର ହାତରେ ନାଇଁ ଖାଉଁ ବୋଲିକରି କହିଲେ ଆଉ ଗାଁ ବାଲେ ଆସିକରି ତାଲା ଦେଇ ଦେଇଛନ୍ ଅଙ୍ଗନବାଡ଼ି ସେଣ୍ଟର୍କେ ଆଉ ଗାଁରେ ଫାସଲା ନାଇଁ ହେବାର୍ ତକ୍ ଆମର୍ ଛୁଆମାନକେ ଆମେ ଯାଇ ଆସି ନାଇଁ ଦଉଁ ବୋଲିକରି କହିଲେ।
ପ୍ରକୃତ ଘଟଣା ବାବଦନ ଜାନବାର ଲାଗି ଆମେ ଅଙ୍ଗନବାଡ଼ି ଦିଦି ସବିତା ସେଠକୁ ଫୋନରେ ଯୋଗାଯୋଗ କରିଥିଲୁ। ସେ ଝାରବନ୍ଦ ସିଡିପିଏମ୍କୁ ଇ ବାବଦନ ଲିଖିତ ଅଭିଯୋଗ କରିସାରିଛନ୍ ବୋଲି କହିଛନ୍।
କଥା କାଣା ହେଇଛି କି ସେ ପଦ୍ମିନୀ ଜଗତ ବୋଲି ଆମ ଝିଅଟେ ସେନ ସାହାଯ୍ୟକାରିଣୀ ହେଇছে, ଆମର ହେଲ୍ପର ହେଇଛେ। ପୋଷ୍ଟିଂ ପେଇছে ବୋଇଲେ କହୁଛନ୍ କି ଆମେ ତାର ହାତେ ଏସସି ଝିଅ ତାର ହାତେ ନି ଖାଉଁ ବୋଲି ତାଲା ମାରି ଦେଇଛ। ତାମାନେ ଯେତ୍କି ପ୍ରି ସ୍କୁଲ ଛୁଆର ମା ବୁଆ ଆସିଥିଲେ, ଗାଁର ଭଦ୍ର ବ୍ୟକ୍ତି ଆସିଥିଲେ, ପୁରା 100-150 ଲୋକ ଆସିଥିଲେ।
କେବେ ଆଜି?
ହଁ।
ଓହୋ, ଆଉ ସେ କେଉଁ ତାକୁ ସେ କାମ କରୁଛନ୍, ସେ ଯେନ୍ ଯେ ରନ୍ୟା ହେଇଛନ୍?
ଜୁନ 1 ତାରିଖ ନୁ ଆଜ୍ଞା ମୋର୍ ନିକେ ଆସୁଛି ଝିଅଟା।
ହୁଁ ହୁଁ
ଆଉ ଜୁନ 1 ତାରିଖ ନୁ ଆସିକରି କାମ କରୁଛି।
ଆଚ୍ଛା, ବେଲେ ସେ ରନ୍ଧା ରନ୍ଧି କରୁଥିଲେ ଜୁନ ମାସ ନୁ?
ହଁ, ଆମର ସ୍କୁଲ ଖୋଲିଲା କି 22 ତାରିଖ ନୁ ରନ୍ଧା ବଢା କରୁଥିଲା।
ହଁ, ଛୁଆ ମାନେ ଖାଉଥିଲେ?
ହଁ।
ଫେର ତାପରେ କେନ୍ତା ହେଲା? ସେ କେତେ ଦିନ ଖାଇଛନ୍ ଛୁଆ ମାନେ?
ଆଜି ତ କାଲି ବନ୍ଦ ଥିଲା 30 ତାରିଖ, ରନ୍ଧା ନି ରାନ୍ଧି ଆଜି।
ଓହୋ, ନହେଲେ ବାକି 22 ତାରିଖରୁ 29 ତାରିଖ ତକ ସବୁଦିନ ଖାଇଛନ୍ ଛୁଆମାନେ?
ହଁ, ଖାଇଛନ୍।
କାଣା କାଣା ରାନ୍ଧୁଥିଲେ ଆଉ କାଣା ଖାଇଛନ୍ ଛୁଆମାନେ?
ଏଇ ଯେନୁ ହିସାବରେ ସବୁଦିନ ରନ୍ଧା ହେଇଛି। ସୋମବାର ଦିନ ଡାଲମା କରାହେଇଥିଲା। ମେନୁ ହିସାବରେ, ଆଉ ବାକି ଦିନ ଅଣ୍ଡା ରାନ୍ଧିକି ଖାଇଛନ୍ ସବୁ ଛୁଆ।
ହଁ।
ସବୁ କେତେଟା ଛୁଆ ଅଛନ୍ ସେନୁ ଅଙ୍ଗନବାଡି?
25ଟା ଛୁଆ ଅଛନ୍।
25ଟା। ସବୁ ଆସୁଥିଲେ ଆଉ ଖାଉଥିଲେ ସେନୁ?
ହଁ, ଦୁଇ ଚାରି ଜଣ ନେଇ ଆସୁଥିଲେ ଆଜ୍ଞା।
ହଁ, ବେଲେ ସେ ନାଇଁ ଖାଇବାରଟା କେବୁ ନାଇଁ ଖାଇବାର ଛୁଆମାନେ?
କାଲି ନୁ।
ଓହୋ, କାଣା ସେ ତାର କେନ୍ତା ନାଇଁ ଖାଇଥିଲେ? ନାଇଁ ରନ୍ଧା ବଢା ନାହିଁ କି କାଣା?
ନାଇଁ, ରନ୍ଧା ବଢା ଛୁଆ ନି ଆସିଲେ ଆଜ୍ଞା।
ଓ, ଛୁଆମାନେ ବିଲକୁଲ ନାଇଁ ଆସିଲେ କାଲି?
ହଁ, ଗୋଟେ ଛୁଆ ଆସିଥିଲା।
ହଁ, ନାଇଁ ଆସିଲେ ବେଲେ ନାଇଁ ରାନ୍ଧି। ତାପରେ ଆଜି ଆସିକିରି ତାଲା ଦେଲେ ସେମାନେ?
ହଁ।
କାଣା ଲିଖିକିରି ଦେଇଛନ୍ ବେଲେ ଯେ କାଣା କେନ୍ କାରଣ ଲାଗି ତାଲା?
ନାଇଁ, ଲିଖିକିରି ଖାଲି ନେଇ ଦେଇ।
ହୁଁ ହୁଁ
ମୁଁ ମୁଇଁ ବହୁତ କହିନି, ନି ତାଲା ପକ, ଯାଇକିରି ଅଫିସରେ ବୁଝ। ଅଫିସ ନୁ ଆମ ମ୍ୟାଡମ ଯଦି କାଣା କହିବେ, ତାପରେ ଯିବ କଲେକ୍ଟର ନୁ ବୁଝବ। କଲେକ୍ଟର ନୁ ମ୍ୟାଡମ, CDPO madam ନିକେ ଯାଅ। କହିଲେ ନାଇଁ, ଆମେ ଦେଇ ସାରିଲୁ ନା କହିଲେ, ତାଲା ପକେଇଦେଲେ।
ତ ସେ ଯେନ୍ ଆସିଥିଲେ ତାଲା ଦେଲା ବେଲେ ରନ୍ଧନିଆ ଥିଲେ?
ହଁ, ଥିଲେ।
ତାକୁ କାଣା କହିଲେ ବେଲେ ତାହାକୁ?
ହଁ, ସେ ତ ସେ ତାକେ କହେ ତ କହୁଥାଏ ଝିଅଟା, ମୁଁ କାଣା ଗଭର୍ଣ୍ଣମେଣ୍ଟ ରୁଲ ଅଛି ବୋଲି ହେନ୍ତା ମୋ ହାତେ ନିଖିଆ କହୁଛ, ବାକି ଯେନ୍ ଆସୁଥିଲେ କେନ୍ ଏନ୍ତା କରୁଛ ବୋଲି କହୁଥାଏ।
ବେଲେ ଆପଣ ଜଣେଇଛନ୍ CDPOଙ୍କୁ ଲେଖିକିରି କି ସୋଚ ଜଣେଇ?
ନାଇଁ, ଲିଖିକି ଦେଇଛ।
ଲେଖିକିରି ଦେଇଛନ୍?
ହଁ।
ପ୍ରକୃତରେ ପଦ୍ମିନୀ ଜଗତଙ୍କର ଅଭିଯୋଗ ଯଦି ସତ୍ ଆଏ ବେଲେ ଇଟା ଗୁଟେ ବହୁତ ସାଂଘାତିକ ମାମଲା ଏ। ବରଗଡ଼ ଜିଲ୍ଲାପାଳ ତୁର୍ତି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରବାର ସାଙ୍ଗେ ସମାଧାନ ଲାଗି ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିছে। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।